ମଟନ୍ ଆଉ ବିରିୟାନୀ। ବର୍ତ୍ତମାନ ଚିପ୍ସ ଛଣା ହେଉଛି। ଚିପ୍ସ ଛାଣି ସାରିଲା ପରେ ଗୋଟେ ସାଲାଡ଼ ପାଇଁ ବୋଲି କଟା ହେଇଯାଇଛି ପିଆଜ, କଞ୍ଚା ଲଙ୍କା ଆଉ ଗାଜର। ଦେଖନ୍ତୁ, ଖାଇବା ଟାଇମ୍ରେ ବନା ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମର ଛାଡ଼ଖାଇ ପାଇଁ ବୋଲିକି କ'ଣ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ମାର୍କେଟ ଯାଇକି ଏବେ ଆସିଲି। ଏବେ ଚାଲନ୍ତୁ ଦେଖୁଛି କ'ଣ କ'ଣ କରୁଛନ୍ତି ସମସ୍ତେ। ଆମର ମା ବି ଆସିଛନ୍ତି, ଶାଶୁ ମା ଆସିଛନ୍ତି। ଛାଡ଼ଖାଇ ଭୋଜି ହେବ ଗୋଟେ ପୁରା ଚାଖା। ଆଉ ଆମର ଘଡ଼ି ଦେଖ, ଏଠି ଲଗେଇଦେଲୁ, କେମିତି ବୁଲୁଛି ଦେଖନ୍ତୁ, ଭଲ ଅଛି। ଆଉ ଏପଟେ କ'ଣ କ'ଣ କରୁଛନ୍ତି ଦେଖନ୍ତୁ ସବୁ। ମସଲା ସର୍କ ପାଇଁ ଏଇଟା ସବୁ ରେଡ଼ି କରୁଛନ୍ତି। ଆହୁରି ଏପଟେ ବିରିୟାନୀ ଚାଉଳ ଭାତ ହେଇଗଲାଣି ରେ। ଏଠି ମଟନ୍ ଅଛି, ମଟନ୍ଟା ପୁରା ମସଲା ଦେଇକି କରିଦେଇଛନ୍ତି। ଦେଖନ୍ତୁ ମଟନ୍। ତାପରେ ହବ ସାଲାଡ଼ ଗୋଟେ ହବ ଆଉ ଚିପ୍ସ ହବ। କୋବି ଅଣା ହେଇଛି, କ୍ୟାପ୍ସିକମ୍, ଗାଜର, ବିଟ୍ ସବୁ ଆଣିଛି। ତାପରେ ଏଇଟା ତ ଭୟଙ୍କର ରେଟ୍ ଅଛି। ମଟର ନୂଆରେ ଆସିଛି ତ ମଟରଟା, ସେଇଟା ପାଇଁ 200 ଟଙ୍କା କିଲୋ ଅଛି ଏବେ। ଆଉ ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମସଲା ବଟା ଚାଲିଛି ଦେଖନ୍ତୁ। ଆମ୍ମା ଆସିଛି।
ଏବେ ପଇସା 500 ଦେଲି।
ଯାହା ହଉ, ମୋତେ ଏଇଟା ଦକ୍ଷିଣା ମିଳିଲା। ମା ମାନେ ପୂଜାରେ ମିଳିଥିଲା ସବୁ ପୂଜା। ମା ଅଛନ୍ତି। ଛାଡ଼ଖାଇ ଭୋଜି ହବ ପୁରା ଝାକାସ କିନା ଆଜି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ବିରିୟାନୀ ପାଇଁ ବୋଲିକି କ୍ୟାପ୍ସିକମ୍, ଗାଜର, ବିଟ୍ ଆଉ ଫୁଲକୋବି, ବିନ୍ସ, ଇଆଡ଼େ ପିଆଜ। ଏଇଟା ମଟନ୍ ପାଇଁ କଟା ହେଇଛି, ବିରିୟାନୀ ପାଇଁ କଟା ହେଇନାହିଁ। ମଟର ଛଡ଼ା ହେଇଛି। ଆଉ ଏଇଟା ମଟନ୍ ଦେଖନ୍ତୁ, ମସଲା ସରକ ବି ରେଡ଼ି ହେଇସାରିଛି ଏପଟେ।
ମସଲା ସରକ।
ଏବେ ବର୍ତ୍ତମାନ ମଟନ୍ ତରକାରୀ ବନା ହେଉଛି। ଦେଖନ୍ତୁ, ତେଲ ପଡ଼ିଲା, ସୋରିଷ ତେଲ। ହେଇଯିବ ତ ମଟନ୍ ଏତିକି ନେଇକି?
ହେଇଯିବ।
ତେଜପତ୍ର ଟିକେ ପଡ଼ିବ। କାଠୁ ଆଣିଲ ତେଜପତ୍ର? ମୁଁ ମତେ କହିଥାନ୍ତ ବୋଲେ ଆଣି ଦେଇଥାନ୍ତି ନା, କହିଲ ନା। ଆଉ ତ ମୁଁ ତ ଲିଷ୍ଟ କର କ'ଣ କ'ଣ ଆଇବ ବୋଲିକି। ପିଆଜ ପଡ଼ିବ। ହେଇଯିବ ଏଠି ପିଆଜ।
ହବ।
ଆମର ଏଠି ମେଟ୍ ଲଗେଇବାର ଅଛି ମ କୋଉଠି? ଆରେ ଦୁଇଟା ଅଣା ହେଇଥିଲା, କୋଉଠି ଅଛି?
ତାପରେ ଅଛି ମାଗି ଆଣ କହିଲେ କି।
ଆଣିବାର ଅଛି। ଏଠି ଲଗେଇଦେବାର ଅଛି ଆଜି।
କେତେ ଦିନ ଲଗନ ନୂଆ ହେଇଯିବ।
ମାନେ ଏଇଟା ଡିସେମ୍ବର ମାରିକିନା ହେଇଗଲାଣି ମାସେ 2 ମାସ। ଦଶହରା ଟାଇମରେ ମାରିଥିଲୁ ପରା ନାଇଁ, ଦଶହରା ପୂର୍ବରୁ। ଏଇଟା କ'ଣ ପାଇଁ?
ଆଳୁ।
ଆଳୁ ଛଣା ହବ ନାଇଁ?
ଭାଜିବି, ହଁ।
ଆଳୁ ଟିକେ ପକେଇଲେ ଭଲ ହବ ମଟନରେ। ମଟନ ହଉ ଚିକେନ ହଉ ଯୋଉଟା ବି ହଉ, ଆଳୁ ଟିକେ ପକେଇଲେ ଭଲ ହବ ମତେ ବି।
ଏଟା ଲାଗି
ହୁଁ।
ପଠେଇଲ?
ନାଇଁ, ପଠେଇନି।
ବସ ତାହେଲେ।
ଆଳୁ ହେଇଗଲାଣି ଦେଖନ୍ତୁ। ଏବେ ମଟନ ଟିକେ ଆଳୁ ପଡ଼ିବ ଆଉ।
ଖାଲି ଆଳୁ ପକେଇଲି।
ଆଉ ହଳଦୀ, ଧନିଆ ଗୋଟା ଟାଣିଥିଲେ ହେଇଥାନ୍ତା, ମସଲା ସରକାର ବାଟି ଦେଇଥାନ୍ତା ଆଉ ନେଇକି। ଅଛି ପରା ବୋଲିକି ଆଣିଲିନି ଆଉ।
ହୁଁ, ରାଗ କରୁଛନ୍ତି।
ଆଉ ଟିକେ ଥିଲେ ଆଉ ଭଲ ହବ ନା। ଏ ଛୁଇ ଟିକେ ଟିକେ ଖାଇବେ ନା?
ଏତିକି ଖାଇବେ। 2 ଚାମଚ ପଡୁଛି। କାଶ୍ମୀର ଚିଲି ଅଛି ପରା।
ଆଳୁ ଗୋଟେ ଖାଇବି ଏଠୁ, ଭାଜିଲା ଆଳୁ ଗୋଟେ ଖାଇବି, ଗୋଟେ ଖାଇଦେବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମସଲା ସାରିଲାଣି।
କାଶ୍ମୀର ଚିଲି ଆଣିବେ।
କାଶ୍ମୀର ଚିଲି ଏଠି ଜରିରେ ଅଛି, ପକେଇଦେବା କାଶ୍ମୀର ଚିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ଏବେ କଷା ହେଉଛି।
କ'ଣ ରେ? ବାସ୍ନା ଶୁଙ୍ଘିକିରି ପଳେଇ ଆଇଲା କି?
ଲାଗି।
ଭୋକ ଲାଗିଲା କି? ହେଇନାହିଁ ମାତ୍ର କିଛି ହେଇନାହିଁ ଆହୁରି ଏପର୍ଯ୍ୟନ୍ତ, ବୁଝିଲ? ଆଇଲା ରେ ଡନ୍, ଦେଖ, ଲେଡି ଡନ୍ ଆଇଲା ଆମର ସେଇଠି। ସେମାନେ ବାସ୍ନା ଶୁଙ୍ଘିକିରି ସେମାନେ ଧାଇଁ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମସଲା କଷାର ବାସ୍ନା ଯେମିତି ହଉଛି ନାଇଁ କି, ତାଙ୍କ ମାନେ ଧାଇଁକି ପଳେଇ ଆସିଛନ୍ତି। ହେଲେ ବି ଆମର ଚଣ୍ଡୀ ରୋଷେଇ କରୁଛନ୍ତି ନା, ସେଥିପାଇଁ ବୋଲିକି ଟିକେ ବାସ୍ନା ଟିକେ କମ୍ପି ଯାଉଛି। ଆଉ ବିରିୟାନୀ କେତେବେଳେ ବସେଇବ ଦେଖ, ସବୁ ଏଇଟା ଧୋଇକିନା ରେଡି ହେଇଯାଇଛି। ଏବେ ମଟନ ପଡ଼ିବ, ମଟନଟା ପଡ଼ିବ ପୁରା ଏବେ।
ଦୁଇ ସାଇଡ୍ ବସ ସାଙ୍ଗେ ସାଙ୍ଗେ।
ଆଉ ଟିକେ ପରେ। ଆଉ ମଟନ ମାନେ ମେଲ୍ଟ ହେଇନାହିଁ ପୁରା ଟମାଟୋ ନେଇକି। ଟମାଟୋ ଟିକେ ମେଲ୍ଟ ହେଲା ପରେ ମଟନ ପଡ଼ିବ, ତାପରେ ଘୋଡ଼େଇବ, ତାପରେ ବିରିୟାନୀଟା ବସିବ। ଆଉ ଆମର ଚୁଲା ଗୋଟେ ଏଇଟା ମାନେ ଏତେ ଠିକ୍ ସେ ଜଳୁ ନାହିଁ, ନହେଲେ ଦୁଇ ସାଇଡ଼୍ ବସେଇଲେ ଫଟାଫଟ ହେଇଯାଇଥାନ୍ତା। କ'ଣ ହେଇଛି ଚୁଲାର ପ୍ରୋବ୍ଲେମ୍ କ'ଣ ଦେଖିବାର ଅଛି।
ନାଇଁ, ଘର ହଉଛି।
ସାଉଣ୍ଡ ଆସୁଛି ମାନେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ, ଦେଖିବାକୁ ପଡ଼ିବ। ମଟରଟା ଦେଖି ଦେଖି ମାନେ ଦୁଇ ତିନି ଥର ଖାଇଲିଣି ମୁଁ। ମୋର ମଟର ଟିକେ ଫେଭରେଟ୍ ତ। ଜଲ୍ଦି ଜଲ୍ଦି କର, ମତେ ଭୋକ ଲାଗିଲା ବାସ୍ନା ଶୁଣିକି। ଦେଖନ୍ତୁ, ବର୍ତ୍ତମାନ କାଶ୍ମୀର ଚିଲି ଟିକେ ପଡ଼ିଲା ଏବେ, କେମିତି ଲାଲ ଦେଖାଯାଉଛି କାଶ୍ମୀର ଚିଲି। କାଶ୍ମୀର ଚିଲି ପଡ଼ିଲେ ଟିକେ ଲାଲ ଆଇବନି କି, ମାନେ କଲର ଆଇବ, ମସ୍ତ ଲାଗିବ ଟିକେ ଆଉ ସୁନ୍ଦର ଦେଖାଯିବ ମଟନଟା।
କଲର ଆଇବ। ମରିଚ ଗୁଣ୍ଡ କେତେ ପକେଇ ଦେଇଛି ବୋଲୁଥିଲି, ଦେଖିଲା କଲର।
ଚର୍ବି ମାଗିଛି, କଲିଜା ମାଗିଛି।
ନାଇଁ।
ତମର ତ ଫେଭରେଟ୍ କି ନାଇଁ କଲିଜା? ସେଥିପାଇଁ ବୋଲିକି କଲିଜା ଟିକେ ମାଗିକି ଆଣିଲି ଆଉ ଏକ୍ସଟ୍ରା। कैसा ଦେଖିଲା ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ବର୍ତ୍ତମାନ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଗୁନାହିଁ ଆମର ସାମାନ ଛାଡ଼ଖାଇ କଲା ବେଳକୁ ଗ୍ୟାସଟା ସରିଗଲା। ଏବେ ଆଉ ଗୋଟେ ଗ୍ୟାସ୍ ଲଗାଇବାକୁ ପଡ଼ିଲା, କ'ଣ କରିବା? ମଟନ୍ ବସା ହେଇଥିଲା, ଇଆଡ଼େ ବିରିୟାନୀ ପାଇଁ ରେଡ଼ି କଲା ବେଳକୁ ଗ୍ୟାସ୍ ସରିଗଲା ଦେଖନ୍ତୁ।
ସେଠି ସବୁ ପନିପରିବା ଆହୁରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମସଲା କଷା ହେଇଗଲାଣି ବିରିୟାନୀ ପାଇଁ। ଏବେ ଭେଜିଟେବଲ୍ସ ପଡ଼ିବ। ଆମର ମଟନ୍ କେମିତି ହେଲା?
ମଟନ ଦେଖାଯାଉଛି। ଘାଣ୍ଟି ପାରବା ତ ଅଛି ଏତେ ଗୁଡ଼ି।
ସଣ୍ଡୁ ଟିକେ ଦିଅ, ମଟନ୍ ଟିକେ ଦେଖ କେମିତି ହେଇଛି। ଏ ଗରମ ଥିବ, କ'ଣ ହାତରେ କାଟି ଦଉଛ? ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କେମିତି ହେଇଛି।
ବିରିୟାନୀ।
ଆରେ ମଟନ୍ ଚଟୁ କାଇଁ?
ବିରିୟାନୀ ଖୋଲିଦିଅ ଟିକେ ପାଣିଟା।
କୋଉଠି ପଡ଼ିଲା ବିରିୟାନୀର? କିଛି କଥା ନାହିଁ।
ହଁ, ସେମିତି ଘାଣ୍ଟି ଘାଣ୍ଟି ହେଇଯିବ।
ରସୁଣ ଟିକେ ପଡ଼ିଛି, ଟେଷ୍ଟ ଲାଗିବ ନାହିଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମଟନ୍ ମସଲା ପଡ଼ିବ। ମଟନ୍ଟା ହେଇଗଲାଣି, ଟିକେ ଜୁସ୍ ରହିବ ତ ସେଥିପାଇଁ ବୋଲିକିରି ଏତିକି ଜୁସ୍ରେ କରୁଛୁ ଆଉ, କାହିଁକିନା ଡାଲି ଫାଲି ତ କିଛି କରୁନୁ ଆଉ। ଏଇଟା ବିରିୟାନୀ ଦେଖନ୍ତୁ, ମାନେ ହେଇଯାଇଛି ଭାତଟା, ଏବେ ପକେଇବା ଆଉ।
ଏବେ ଏବେ ଭୋଜି ଆମର।
ଧନିଆ ପତ୍ର ଟିକେ ପଡ଼ିଲା, ତାପରେ ବିରିୟାନୀରେ ଆଉ ଚିପ୍ସ ଟିକେ ହବ, ଚିପ୍ସ ଟିକେ ହବ, ପୁଣି ସାଲାଡ଼ ଗୋଟେ ହବ। ଆଉ ବେଶୀ ଆଇଟମ୍ କିଛି କରିହବ ନାହିଁ ଆଜି ଆଉ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ କେମିତି ଦେଖାଯାଉଛି। ଏବେ ଭାତଟା ପଡ଼ିଲା ଏଠି, ଆଉ କିଛି ସମୟ ମଧ୍ୟରେ ବିରିୟାନୀଟା ବି କମ୍ପ୍ଲିଟ୍ ହେଇଯିବ।
ଏଇଠି ଅଛି।
ଆଉ ଅଳ୍ପ ଅଛି।
ହୁଏ ନାହିଁ।
ହୁଁ, ପକେଇଦିଅ, ପକେଇଦିଅ, ସବୁ ପକେଇଦିଅ, କାହିଁକି ଆଉ ଅଧା ରଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜାଗାରେ ଟିକେ ସର୍ଟ ହେଇଗଲା, ସେଥିପାଇଁ ଆଉ ଗୋଟେ ଜାଗାରେ ସିଫ୍ଟ କରାହଉଛି ଅଧା।
ତେଲ ଟିକେ ପକେଇଲେ। ଟିକେ ତେଲ ପକ ସେଠି।
ତେଲ ଟିକେ ପକା।
ହୁଁ।
କାଇଁ ତେଲ?
ଉପରେ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ହେଇଗଲା। ଆଉ ଗୋଟେ ସେ ଡେକ୍ଚିରେ ଅଛି ଯେ ଜାଗା ନାହିଁ ବୋଲିକି ଗୋଟେ ଜାଗାରେ ଖାଲି କରବା ଏ ଥାଳିରେ। ଦେଖନ୍ତୁ, ଫୁଲ୍ ହିଟ୍। ୱାଓ, କମ୍ପିଲା। ସେଟା ବି ଖାଲି କରିଦିଅ ଏଠି। ଆଉ ନା, ଏଇଟା ତ ସରୁ ସରୁ ଟିକେ ନାଇଁ, ଖାଲି କରିଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ଆମର କେମିତି ଦେଖାଯାଉଛି, ଟିକେ କମେଣ୍ଟ କରି କହିବେ। ଏବେ ବର୍ତ୍ତମାନ ମଟନ୍ ଖାଲି ହେଉଛି, ଦେଖନ୍ତୁ। ଲାଳ ଗଳିଗଲା ରେ ମୋର। ମଟନ୍ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି କହିବେ ହେଲା। ମଟନ୍ ଆଉ ବିରିୟାନୀ। ବର୍ତ୍ତମାନ ଚିପ୍ସ ଛଣା ହେଉଛି। ଚିପ୍ସ ଛାଣି ସାରିଲା ପରେ ଗୋଟେ ସାଲାଡ଼ ପାଇଁ ବୋଲି କଟା ହେଇଯାଇଛି ପିଆଜ, କଞ୍ଚା ଲଙ୍କା ଆଉ ଗାଜର। ଦେଖନ୍ତୁ, ଏଟା ଖାଇବା ଟାଇମ୍ରେ ବନା ହବ।
ଆସ ନା।
ଓ ପୁରା କେମିତି ହଉଛ ରାଟୁ ପାଟି ବିଚାର ତମମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାନେ କେଟି ସୁଇଟି ଯୋଉ ପ୍ରକାର ଦୁଷ୍ଟ ହଉଛନ୍ତି ଆଉ କହିବା ନାହିଁ। ତାଙ୍କ ଖାଇବା ପାଇଁ ପୁରା ବାସ୍ନା ଶୁଙ୍ଘିକି ତାଙ୍କ ଖାଇବା ପାଇଁ କେମିତି ହଉଛନ୍ତି। ଖାଇବୁ ଖାଇବୁ ଖାଇବୁ, ଆଉ କ'ଣ କର। ଆଉ ତାର ମମି ରୋଷେଇ କରିବାଟା ତ ପୁରା ବାସ୍ନାରେ ମହକି ଯାଉଛି ଘର ସାରା। ସେଥିପାଇଁ ବୋଲିକି ଖାଇବା ପାଇଁ ତାଙ୍କମାନେ ଟିକେ ପୁରା ଇଏ ହେଇଯାଉଛନ୍ତି। ହେଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ବିରିୟାନୀ ଆଉ ମଟନ୍, ତାରପରେ ସାଲାଡ଼ ହେଇଗଲାଣି, ମାନେ କଟିଂ ହେଇଯାଇଛି। ଚାଲନ୍ତୁ, ଆମର ଚିପ୍ସ କେମିତି ଛଣା ହେଉଛି ଚାଲନ୍ତୁ ଦେଖୁଛି। ଚିପ୍ସ ଛଣା ହେଉଛି ବର୍ତ୍ତମାନ।
ମେଲା
ଏବେ ଚିପ୍ସ ଛଣା ହେଲା ପରେ ଖାଇବୁ ଆଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଛାଡ଼ଖାଇ ଭୋଜି ଷ୍ଟାର୍ଟ ହେଲା। ଦେଖନ୍ତୁ, ଖାରେ କେଟି କେମିତି ଲାଗୁଛି କହିବୁ? ତୋର ମମି ରୋଷେଇ କରୁଛି। ବାବୁ, କେମିତି ଲାଗୁଛି? ଭଲ ଅଛି।
ଡାଡି, ମୁଁ ଏଇଟା ଖାଇବି ନାହିଁ।
କୋଉଟା ଖାଇବୁ ନାହିଁ? କୋଉଟା ଖାଇବୁ ନା? ଚିପ୍ସ ନ ଖା।
ଏଇଟା ଖାଇବି ନା, ଓଲାଟା ଖାଇବି।
ଧଳା ଭାତ।
ଧଳା ଭାତ ଟିକେ ମାଗି ଆଣି ଦିଅ ଯା ମା ଘରୁ। ଏଇଟା ତ ବଢ଼ିଆ ଲାଗିବ, ଖାଇଦେ, ଗୋଟେ ଥର ଖାଇ ଦେଖେ।
ଗାଜର ଦିଅ।
କେମିତି ଲାଗୁଛି ବିରିୟାନୀ? କେମିତି ଲାଗୁଛି?
ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା ଖାଇବା।
ହୁଁ, ଷ୍ଟାର୍ଟ କର ସାଙ୍ଗମାନେ। ଭଲ ହେଇଛି ଆଇଟମ୍? ମଟନ୍।
ମଟନ୍ ତ ବଢ଼ିଆ ହେଇଯିବ।
ଭଲ ହେଇଛି ନାଇଁ? ବଢ଼ିଆ।
ଶିଖି ଦେଇଛନ୍ତି।
ମଟନ୍ ଟିକେ ଦେ। ତୋର ମମି ଆଣିଦି ନାହିଁ, ପାଶରି ଗଲା ପରଲସ୍ ତ ଟିକେ ଟିକେ ଦେଇଦେ, ଆଉ ଗୋଟେ ମଟନ୍ ପିସ୍ ଦେଇଥା ତାକୁ ଗୋଟେ।
କେଠିକୁ?
ଏଇ ସୁଇଟିକୁ।
ଖାଇବୁ ପରା।
ହାଡ଼ ଦେଇଦେଲୁ ନା କଣ?
ହାଡ଼ ଦେଲୁ ପରଲା ଅଛି ରେ, ଟଣଙ୍ଗ କଲା।
ହାଡ଼ ମୁଢି।
ହାଡ଼ ଖାଇପାରବ ନାହିଁ।
ସେଠି ବି ଖାଇପାରିବ ନା ହାଡ଼।
ଖାଇବି। ତୁଇ ତ ସବୁ ଖାଇବା।
କମ୍ପିଗଲା ଛାଡ଼ଖାଇ ନେଇକିରେ। ହଁ।
ସେଠି ଖା।
କାଟି ଛାଡ଼ଖାଇ ଭୋଜି କମ୍ପିଗଲା କିରେ?
ନେ ନେ ସେଠି।
ଆମେ ପାଣି ଟିକେ।
ଏଇଟା ଖାଇବୁ ନା?
ତ ମଟନ୍ ଦେଇନ?
ମଟନ ଦେ।
ଖାଉଛୁ ପରା।
ଦାନ୍ତ ନାଇଁ କେମିତି ଖାଉଛୁ ରେ? ଦାନ୍ତ ନାଇଁ କେମିତି ଖାଉଛୁ?
କାଟ ବାବୁ।
ଖାଇଦେଉଛି ଯାଇଛି। ଏବେ ଦେଖତେ ଯିବ ନାଇଁ କି?
ହୁଁ।
ଗିଳି ଯାଉଛି।
ହୁଁ।
ଖାଇବୁ ନା?
ଖାଇବି ନା ଏଟା।
ଖା ପରା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବାଟା ଷ୍ଟାର୍ଟ ହେଇଗଲା, ଛାଡ଼ଖାଇ ଭୋଜି। ମସ୍ତ ହେଇଛି। ଆଇଟମ୍ ଅଛି ସାଲାଡ଼, ଚିପ୍ସ, ମଟନ୍ ବିରିୟାନୀ। କମ୍ପି ଯାଉଛି ପୁରା।
Very tasty.
କେମିତି ହେଇଥିଲା?
ପକାଇ ଖାଉଛେ।
ଟିକେ ଭଲ ନା ବେଶୀ ଭଲ ନା ଟିକେ ମିଡ଼ିୟମ ଭଲ?
ବହୁତ ବଢ଼ିଆ ହେଇଛି।
ମିଡିୟମ ଭଲ।
ବହୁତ ବଢ଼ିଆ କି ହେଲା ଟିକେ।
ମିଡିୟମ ଭଲ।
ସେ ମିଡ଼ିୟମ ଭଲ ବୋଲା।
ବାବୁ, କେମିତି ହେଇଛି? ମିଡ଼ିୟମ।
ତାଙ୍କେ ଜାଣିନାହାନ୍ତି ମିଡ଼ିୟମ ବୋଲେ କ'ଣ। ଆଉ ଦେବି? ହେଇଗଲା। ସୁଇଟି, ଆଉ ଖାଇବୁ? ହୁଁ।
ପାଣି ଆଣିଯା।
ରାଗ ହେଇଛି ନା ବୋ? ହେଇଛି କି?
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ମମି ଆରି ବିରିୟାନୀ ଖାଉଛି, ତାର ମାଇ ସାଙ୍ଗରେ ମିଶିକିନା ଖାଉଛନ୍ତି। ବର୍ତ୍ତମାନ ଆମେ ଖାଇସାରିଲୁଣି।
କେମିତି ହେଇଛି ମମି ତାର?
ମମି, କେମିତି ହେଇଛି?
ମସ୍ତ ହେଇଛି ମାମୁଁ।
ଛାଡ଼ଖାଇ ଭୋଜି।
ବଢ଼ିଆ।
ଭଲ ଲାଗୁଛି ନା?
ହୁଁ, ଏକଦମ ମସ୍ତ।
ଗୋଟେ ଲାଇକ୍ କରିବା ପାଇଁ କହିଦେ ଅଡ଼ିଏନ୍ସକୁ ଆମର।
ଫ୍ରେଣ୍ଡସ୍ ମାନେ ଲାଇକ୍ ଗୋଟେ କରିଦିଅନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ ଦବାନ୍ତୁ ନେଇକି।
ବେଲ୍ ଆଇକନ୍ ଦବାନ୍ତୁ।
ତ ଫ୍ରେଣ୍ଡସ୍, ଆମର ଛାଡ଼ଖାଇ ଭୋଜିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲୁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଭଣ୍ଡାରଗଡ଼ି, ହାପି ଛାଡ଼ଖାଇ, ଜୟ ଜଗନ୍ନାଥ।